ଖାଇବେନି କି? ଆକୁ ନିଅନ।
ଖାଇବୁ ଦିଅ।
ମୁଁ ଖାଇବିନି।
କାଇଁ ପାମ୍ପଡ଼ କାଇଁ?
ଅଳିଆ ଜଳେଇ ଦଉଛନ୍ତି। ଅଳିଆ ବୋଲି କ'ଣ, ପତର ଜଳେଇ ଦଉଛନ୍ତି। ଅଳିଆ ଜଳଉଛନ୍ତି ନା, ପତର ଜଳେଇ ଦଉଛନ୍ତି ନା। ଘର ପାଖରେ ସେ ପତ୍ର ଜାଳିଦେବେ। ଆଉ ଆଙ୍କର ଏଇଠି ଗୋଟେ ସବୁଠାରୁ ଇଏ କଥା, ସମସ୍ତଙ୍କର ଗୋଟେ ଗୋଟେ କ'ଣ ଅଛି, କୂଅ ଅଛି ସମସ୍ତଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମାନେ ଆଜି କିଏ ଆସିବେ?
ଆଜି ମାମୁଁ।
ମାମୁଁ ଆସିବେ। ସିଏ ବି ଜାଣିଛି ମାମୁଁ ଆସିବେ, କାହିଁକିନା ମୋ ଭାଇ ରୋଷେଇ ଶିଖିନାହିଁ। ସେ ସଣ୍ଡେରେ ତାକୁ କୁହାହେଇଛି ଚିକେନ୍ ରୋଷେଇ ହେଲେ ସିଏ ଖାଇବା ପାଇଁ ଆସିବ। ତ ସିଏ ଆଜି ଆସିବ। ଆମ ରୋଷେଇ କିଛି ହେଇନି। ଆଜି ହେଲାଣି 8:30 ଟାଇମ୍ ହେଲାଣି, ରୋଷେଇ କିଛି ହେଇନି। କାହିଁ ଚିକେନ୍ ନେଇକି ଆସିନାହାନ୍ତି। ଗୀତ ଟିକେ ଗାଇଦିଅନ୍ତୁ ଦେଖିବା। ଗୀତ ଟିକେ ଗାଇଦିଅନ୍ତୁ ଦେଖିବା। ଝୁଲ, ତାପରେ ଝୁଲ ଝୁଲି ଝୁଲି ନଦିଆ ହେଇଛି ସେ
କୁଲୁ କୁଲୁ।
ସେ ଗୋଲୁ ଗୋଲୁ କୁଲୁ କୁଲୁ କହୁଛି, ହେଇଛି ସେ କୁଲୁ କୁଲୁ ଗୁଲୁ ଗୁଲୁ।
ଗୁଲୁ ଗୁଲୁ ଜାନା ବଡ଼।
ହେଇଛି ସେ ଗୁଲୁ ଗୁଲୁ
ଜାନା ବଡ଼।
ତାର ଏଇଟା ହେଉଛି ପ୍ରିୟ ଗୀତ। ସେ ସବୁବେଳେ ଯେତେବେଳେ ତାକୁ କୁହାଯିବ କି ଘରେ ଫୋନ୍ କରି କହିବେ ଗୋଟେ ଗୀତ ଗାଇଲୁ, ସେ ଏଇ ଗୀତଟା ହିଁ ଗାଇବ, ଆଉ କିଛି ଶିଖିନି। ଆଉ ଟିକେ କହିଦେଲୁ ତ, ଯୋଉ ସକାଳୁ ସକାଳୁ କହୁଥିଲୁ ହାଇ ବୋଲି କହୁଥିଲୁ ବୋଲେ, ହାଇ ଟିକେ କହିଦେନି ଦେଖିବା। ତାପରେ ସେତିକି। କ'ଣ କହୁଛି ସେ ବୁଝି ହଉନି ତା କଥା କିଛି। ଆମେ ଆସିକି ଏଠି ବସିଛୁ, ଆଣିଲେ ଚିକେନ ରୋଷେଇ ହବ। ଚାଲୁନ, କବାଟ ଖୋଲି। ସିଏ ଆସିଲା ମାନେ ସିଏ କାହାନ୍ତି ବାବା। ଗାଡ଼ି ଅଛି, କୁଆଡ଼େ ଗଲେ? ଏପଟରେ ଏପଟରେ ଏପଟକୁ ଗଲା, ଏଇ ଏପଟକୁ ଗଲା। ଯାଉନ ଯାଉନ।
କ'ଣ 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 ବସ ପଡ଼ିବ ଏ ଚିକେନ ଏମିତି ହନା, ଏଇଟା ଏଇଟା ଚାବିଲା।
କ'ଣ ଧୋଇଲୁ? ଧରି ଚାଲ। କ'ଣ ସିଏ?
ମୁଁ କହିଲୁ ଚିକେନ ଖାଇବୁ ରବିବାର।
ମୁଁ କହିଥିନି ବା।
ଆଉ କ'ଣ?
ଓହୋ, ମୋ ନା କାହିଁ ଦଉଛ?
ଖାଇବ।
ମୁଁ ମୋର କିଛି ନାହିଁ, ମୋର ଇଚ୍ଛା ହେଲେ ଖାଇ, ନହେଲେ ନାହିଁ। ଆମର ଆସିଛି ଚିକେନ। ଇଏ କଦଳୀ, କଦଳୀ କ'ଣ ଆଣିଛ? ଚିକେନର କଦଳୀ ପଡ଼ିବ କି? ଚିକେନର କଦଳୀ ପଡ଼ିବ। କେତେ ଚିକେନ ଆଣିଛ?
କଞ୍ଚା କଦଳୀ ଚିକେନ ଦେହରେ ପଡ଼ିବ, ଗୋଟେ ନୂଆ ଆଇଟମ୍।
ଧନୁ ଫୋନ କରି କହିଲ।
ଫୋନ ଉଠଉନି।
ଉଠଉନି?
ସେଟା ଗଛଟା।
ଉଠଉନା, ରାଗିଛି।
କିଏ ରାଗିବ କାହିଁ?
ମୋତେ ଲାଗୁଛି ରାଗିଛି ବୋଧେ।
ସେଟା ଶୋଇଥିବ, ତା ମୋବାଇଲ ସାଇଲେଣ୍ଟ କରିଦେଇକି ଶୋଇଥିବ।
ରୋଷେଇ ଆରମ୍ଭ କରେ, ତାକୁ ଟିକେ ମୁଁ ଫୋନ୍ କରେ। ଏଇଟା ଆମର ଚିକେନ ଧୁଆ ହେଉଛି। ଆମ ବିଲେଇ ତ ହେଇ ଖାଲି ହାତ ମାରୁଛି। ଦେଖିବୁ ସାଙ୍ଗେ ଏଇ ଆଉ ଖାଇବୁ? ଧୋଇଦେନି, ଆଉ ନାଇଁ ଖାଇବୁ। ଦଉଛି, ଖାଇବୁ ହେଲା। କୁଆଡ଼େ ଗଲା ଲୋ ସିଏ?
କ'ଣ?
କଲିଜା ପା କହିଲୁ ଖାଇବୁ ବୋଲି। ତ ଆମ ବିଲେଇ ତ ଖାଇବ ବୋଲି କହୁଛି ନା, ଖାଇଦେବୁ ନା? ଏବେ ଧୋଇଦେନି, ଧୋଇଦେନି, ଖାଇବୁ ଖାଲି ନେଇକି। ଇସ୍।
ଏଇଟା କ'ଣ ଲଙ୍କା?
ହେଁ?
ଏଇଟା କ'ଣ?
ଏଟା ବା ଲଙ୍କା ପାଉଡ଼ର।
ରାଗ ଜୋର?
ହଁ।
ନା କୋଉଟା ରାଗ?
ରାଗ ସେଇଭଳିଆ ଅଳ୍ପ ରାଗ, ପୁରା ରାଗ ଜୋର ହଉନି କ'ଣ?
ଆଗର ଅଣ୍ଡାଟା ପଡ଼ିବା କଥା।
ନା।
ଚିକେନ ପାଉଡ଼ର ତ ପଡ଼ିବା କଥା ନା ଏଥିରେ? ପୁଣି ମସଲା ମେଞ୍ଚେ ପକେଇଲେ ତା ଦେହରେ।
ଲଙ୍କା ପାଉଡ଼ର କେତେ ପକେଇବ?
ଖାଇବୁ? ଚିକେନ ପକୋଡ଼ା ହେଲାଣି, ଖାଇବୁ?
ଜାଣିନା ତ।
ହୁଁ।
ଜାଣିନା, ସବୁ ସାଇଜ କରିକି ଗୋଟା ହେଇଥାନ୍ତା। ସେ କଲର୍ ନାହିଁ ବୋଲି ଧଳା ଦେଖାଯାଉଛି। କେତେ ଲଙ୍କା ପାଉଡ଼ର ପକେଇଲେଣି?
ଖାଇବ ନା? ହୁଁ, ଖାଇବ।
ଖାଇବା କ'ଣ? ଟେଷ୍ଟ କର ତୋତେ। ଧଳା ଦେଖାଯାଉଛି କ'ଣ? ଲଙ୍କା ପା କହିଲୁ ପୁରା କଲର୍ ଲଙ୍କା ବୋଲି, କାଇଁ?
ଏଇଟା।
ହୁଁ? ହୁଁ।
ସିଏ ସେ ଆସିଲା ବେଳକୁ ଥିବ ନା?
ହୁଁ?
ସିଏ ଆସିଲା ବେଳକୁ ନା ଥିବ ନା? କିଏ ମୋର କ'ଣ ଏମିତି ଘରୁ ବାହାରି ସାରିଲାଣି? ଘରେ ତ ବାହାରିଥିଲାନି।
2 ସପ୍ତାହ ହେଲା ବାହାରିଲାଣି, ସେ କ'ଣ ହେଇଛି?
ହେଁ, ପୁଅ ତ ଦେଖିନା, ପୁଅ ଝଡ଼ି ଯାଇଛି କେତେ। ରୋଷେଇ ତ ହେଉଛି, ଆଉ ସେଠି ଛଙ୍କା ଛଙ୍କା ଆସନ୍ତୁ ଖାଇବା ସାଙ୍ଗ। ତୁ କ'ଣ ରାତି ଅଧରେ ଆଜି ହେଇଥିଲୁ ନା?
ନା, ସେ 2 ସପ୍ତାହ ହେଲା ବାହାରି କିଛି ଭଲ ଆର ନାଇଟ୍ ଡ୍ୟୁଟିରେ ସେ ଭଲ।
ହାତରେ କ'ଣ ଖାଇତେ କାଇଁ କ'ଣ ଖାଇବେନି କି? ଆକୁ ନିଅ।
ଖାଇବୁ?
ମୁଁ ଖାଇବେନି।
କାଇଁ ପାମ୍ପଡ଼ କାଇଁ?
ଖାଲି ଟିକେ ଦେଇ। ଓଡ଼ିଶା ପାମ୍ପଡ଼ ଖାଇବ। ସବୁ ନେଇଯାଅ ପଛରେ। ପ୍ରଥମେ ପାଣି ଫାଣି ଦେବା କଥା। ତମେ କ'ଣ ଆଗରେ ଚିକେନ ଦେଲ, ପାଣି ଫାଣି ନ ଦେଇ? ପାଣି ଦେବା କଥା ନା? ଆରେ ଥଣ୍ଡା ଫଣ୍ଡା ଦେବା କଥା। ଆମର ଏଠି ହେଇଗଲା, ଏଠି ଚିକେନ ହେଇଗଲା, ସେଠି ବସିଛି ହେଇ ତା ଭୋକ ଲାଗିଲାଣି, ବସିଛି। ତମ ଭୋକ ଲାଗିଲାଣି? ତମ ପା ଖାଇ ହୁଁ।
ମୋର ଆଜି ଉପାସ। ମୋର ଆଜି ରବିବାର ଉପାସ।
କ'ଣ ଗୋଟେ କଥାରେ ନାହିଁ, କିଏ କୁହନ୍ତି ନା କ'ଣ, ବଗ କହେ କ'ଣ, ମୁଁ କାର୍ତ୍ତିକ ମାସ ଜଳା କରିଛି। ତମ ସେଟା ମୋ ରବିବାର ଉପାସ।
ମୁଁ ଖାଇବି ନା, ମୁଁ ଆଜି ସିନା ପରିଶ୍ରମ କରି ବନଉଛି।
ଆହା ଖାଉଥିଲା କି ମୋ ପାଇଁ?
ତମ ଭାଇ ଭଉଣୀ 2 ଜଣ ଆସିଛ ଆଉ ତମରି ପାଇଁ ହଉଛି। ମୁଁ ଖାଇବି ନା।
ଓହୋ। ଆମର ହେଇଗଲା, ହେଇଗଲା।
ଲଙ୍କା।
ଭାତ ବାଢ଼ିଆ ବନା। କ'ଣ ଏଠି ବନଉଛ? ବନାଅ ଜଲ୍ଦି।
କ'ଣ ଖାଇଲାଣି, ମୋତେ ଡାକିନ।
ତମେ ଖାଇବନି?
ହଁ।
ତମେ ଖାଇବନି?
ଆଉ
ଏଥିରେ ଲେମ୍ବୁ ଚିପୁଛ?
ଲେମ୍ବୁ ଏଠି ରଖୁଛି ବା।
ଚିକେନ।
ନା। ଲାଲ କରୁଛି, ପାମ୍ପଡ଼ରୁ ତେଲ ଛାଡ଼ିନି। ନା, ଏଇଠିକି ପଳେଇ, ଆମେ ଦୁଇ ଜଣ ଖାଇ। ଏଇଠି, ଏଇଠି ପଳେଇ, ଏଇପଟେ ପଳେଇ, ଏଇପଟେ। ହୁଁ।
ଏଟା କେତେ ଧୀରେ ଖାଉଛି, ମାଛି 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 ଖାଇଲେ ଘର ପାଖରେ ମାରିଦେ ଭାରି ଖାଇଲେ ଖାଇବା। ଆମେ ମାରି ଖାଇଲେ ବୋଉ ହେଲା ସାଙ୍ଗ, ବୋଉ ହେଲେ ଅର୍ଡର ଦେବ, ଆମକୁ ମାରିତେ ଭାରି। ଏଠି କିଛି ଜାଣେ।
ସର୍ଟ ହୁଏ ନା ଖାଇବା ପାଇଁ? ଖାଇବା ପାଇଁ କ'ଣ ସର୍ଟ ହୁଏ?
ନା, ହଉ ନ ହଉ।
ନା, ପଶ୍ଚିମ ପଟରୁ କ'ଣ ପବନ ହେଉଛି କିନ୍ତୁ ଏପଟେ?
ଖାଇସାରିକି ଏଠି କ'ଣ ଏଇ ପବନ ଖାଇଲେ, ପବନ ଏକ୍ସଟ୍ରା ଖାଇଲେ, ଏକ୍ସଟ୍ରା ପବନ। ଝିଅକୁ ଧରିଥିବ ଏଠି।
ପବନଟା ଖାଲି ହେଉଛି ପଶ୍ଚିମ ପଟରୁ କାହିଁ ହେଉଛି କେରଳରେ? ଆମର ତ କ'ଣ ଘର ପାଖରେ କୋଉଠି ପବନ କୋଉଠି?
ମୁଁ ଜାଣେ, ଆଙ୍କର ସବୁଆଡ଼େ ଇଏ ଲଗେଇ ଦଉଛନ୍ତି ନା, ଅଳିଆ ଜଳେଇ ଦଉଛନ୍ତି। ଅଳିଆ ବୋଲି କ'ଣ, ପତର ଜଳେଇ ଦଉଛନ୍ତି, ଅଳିଆ ଜଳଉଛନ୍ତି ନା, ପତର ଜଳେଇ ଦଉଛନ୍ତି ନା। ଘର ପାଖରେ ସେ ପତ୍ର ଜାଳିଦେବେ। ଆଉ ଆଙ୍କର ଏଇଠି ଗୋଟେ ସବୁଠାରୁ ଇଏ କଥା, ସମସ୍ତେ କ'ଣ ଗୋଟେ ଗୋଟେ କ'ଣ ଅଛି, କୂଅ ଅଛି ସମସ୍ତିଙ୍କର ଗୋଟେ ଗୋଟେ କୂଅ।
ଏଠି ଆଉ କ'ଣ ଟ୍ୟୁବୱେଲ୍ ଅଛି ସେଟା?
ଟ୍ୟୁବୱେଲ୍ ଅଛି ଯେ, ସେଠି ଦୀପକ ସିଆଡ଼େ, ସେଠି ସବୁ ଗାଁରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି। ମୁଁ ଯାଇଥିଲି ସେପଟ ସାଇଡ଼୍ରେ, ଦୂର ସାଇଡ଼୍ରେ।
ପାହାଡ଼ ଜାଗା, ଟ୍ୟୁବୱେଲ୍ କେମିତି?
ସେ ରାସ୍ତା ପାଖରେ ଢେର ଉଞ୍ଚା ରାସ୍ତା, ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି ଆଉ ଗାଁ ଟ୍ୟୁବୱେଲ୍ ଭଳିଆ। ଆଉ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କେରଳରେ ବି ଟ୍ୟୁବୱେଲ୍ ଅଛି।
ଏଠି କିନ୍ତୁ ସବୁଆଡ଼େ କୂଅ ଗୋଟେ ଗୋଟେ, ସମସ୍ତିଙ୍କ ଘରେ ଗୋଟେ ଗୋଟେ କୂଅ।
ଆମ ଓଡ଼ିଶାରେ ବେଶୀ ଟ୍ୟୁବୱେଲ୍ ଆଉ।
କୂଅ ସେଠି ବାହାରେନି, ଏଠି ଅଳ୍ପ ଇଏରେ ପାଣି ବାହାରୁଛି ବୋଧେ ନା?
ଦେଖିଦେଲେ ଛୋଟ ବେଳୁ, ଏଇଠି ଆସି ଏଇ ଗୋଟିଏ ଦିଟା ଦେଖିଲି ମୁଁ।
ଗୋଟିଏ ସେଫ୍ଟି ଏଇ ଲେ ଇଆଡ଼ୁକା ପଡ଼ିଯିବ। ନା ନା, ଝୁମୁ ଝୁମୁ ପଳେଇ, ତୁ ପଡ଼ିଯିବ। ସେ ଥାଉ ଝୁମୁରି, ସିଏ ଝୁମୁରି ନୁହଁ ଲୋ, ଝୁମୁରି ଆଉ ଜଣେ, ସେ କାମୁଡ଼ିବ ଆଉ ଜଣେ ଝୁମୁରି। ଏଇଠି ପୁଅକୁ ଦେଖିବା, ପୁଅକୁ ଦେଖିବା, ଦେଖିବା। ଏଇ ତ ତାର ଏଇ ଗଛ ଲଗେଇ ଦେଇଛି, କ'ଣ କ'ଣ ଏଇ ଧଣିଆ ପତ୍ର ହେଇଛି, ନେଇ ଖାଉନାହାନ୍ତି। ଏଇଠି ଗଛ ମରିଗଲା, ଖାଉନାହାନ୍ତି ନେଇ। ଏବେ ହେଇଛି। ପାଣି ଦଉଛନ୍ତି ତାଙ୍କର। ଆଉ ଆଙ୍କର ଏପଟେ ଗୋଟେ କଥା, ସୁନାର କ'ଣ ପାଉଁଜି ପିନ୍ଧୁଛନ୍ତି ନୁହେଁ କି? ହଁ ଲୋ, ସମସ୍ତେ ସୁନାର ପାଉଁଜି। ମୁଁ ସେଦିନ ଯାଇଥିଲି ଦେଖି, ମୁଁ ବି ଦେଖିଛି ବହୁତ ଜାଗା ସୁନାର ପାଉଁଜି ପିନ୍ଧିବାର। ସୁନାର ଗୋଟେ ପାଉଁଜି ପିନ୍ଧିବା କଥା, ଏଠି କିନ୍ତୁ ସୁନାର ପାଉଁଜି ପିନ୍ଧନ୍ତି।
ସମସ୍ତେ ରୋଜଗାର କଲେ ପଇସା କ'ଣ ହେବ? ଲାଷ୍ଟକୁ ମୁଣ୍ଡ ପାଖରୁ ହାତ ଗୋଡ଼ ଟିକେ ଲାଷ୍ଟକୁ ପଳେଇଲେ ଗୋଡ଼ ପିନ୍ଧିବା କଥା ନୁହେଁ। ଆଉ ସୁନାଟା ଗୋଡ଼ରେ ଟିକେ ପିନ୍ଧିବା କଥା ନୁହେଁ।
ହେବା ହେବା, ହେଇ ସେ ସ୍ତ୍ରୀ ଲୋକଟେ ପିନ୍ଧିଛି, ତାକୁ କହିଥାନ୍ତି ଦେଖେଇଥାନ୍ତା। ହେବା ପିନ୍ଧିକି ପଳେଇଲା। ତାଙ୍କ ଝିଅକୁ ରୂପାର ପିନ୍ଧିଛନ୍ତି, କାଳେ ହଜେଇ ଦେବ ବୋଲି ସେ ନିଜେ ସୁନାର ପିନ୍ଧିଛନ୍ତି। ଏ ପେଡ଼ା ହେଇଛି ଏଇ ଏ ତାର କୁଆ ଇଏ ଟିଆ ଖାଇଯାଇଛନ୍ତି ପାଚିକି ପୁରା।
ଝିଅ କହିବ କାନ୍ଦୁଛି।